ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆୟା ମା ଏକ ସର୍ଟ ଫିଲ୍ମର ମାନେ ବିଶ୍ଳେଷଣକୁ। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ଆପଣ ମୁଁ କହିବି, ମାନେ ସମସ୍ତେ ଆମ୍ଭେମାନେ ବ୍ୟସ୍ତ, ମାନେ ଏତେ ବ୍ୟସ୍ତ ଯେ କି କିଏ କାହା ସହିତ କଥା ପଦେ ହେଇପାରୁନାହାନ୍ତି। ମାନେ ଦୁଃଖ ସୁଖ ତ ବହୁତ ଦୂରର କଥା, ମାନେ ଫୋନ୍ କଲେ ବି ଜଣେ ଫୋନ୍କୁ ଉଠି ନଥାଏ। କଥା ହେଉଛି ଏତେ ବ୍ୟସ୍ତ ଭିତରେ କିନ୍ତୁ ଆମେ କିଛି ମାନବିକତାକୁ ଭୁଲି ଯାଉଛନ୍ତି। ବ୍ୟବସାୟ କଲେ ବି ବ୍ୟସ୍ତ, ଚାକିରି କଲେ ବି ବ୍ୟସ୍ତ। ଚାକିରି ଭିତରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚାକିରି କରିଥାନ୍ତି, ସିଏ ଗୋଟେ ଆହୁରି ବଡ଼ ବ୍ୟସ୍ତର କଥା। ଏବେ ଗୋଟେ ରିଲିଜ୍ ହେଇଛି ବଢ଼ିଆ ସର୍ଟ ଫିଲ୍ମ, ଯେଉଁଟାକି ଆୟା ମା। ଆସନ୍ତୁ ଦେଖିବା ସେଥିରେ କେତେ ବଢ଼ିଆ କଥା ରହିଛି।
କାଲି ରାତିର ହ୍ୟାଙ୍ଗଓଭରଟା ଏଯାଏଁ ଯାଇନି।
ହଉ, ତୁମେ ଫ୍ରେଶ୍ ହେଇଯାଅ, ପୁଅକୁ ରେଡ଼ି କର, ସେ ସ୍କୁଲ ଯିବ।
ପ୍ଲିଜ୍, ତମେ ଟିକେ ପୁଅକୁ ଉଠେଇକି ରେଡି କରେଇ ଦିଅ।
ଆରେ ବାବା, ମୋ ପାଖରେ ସମୟ ନାହିଁ। ମୁମ୍ବାଇରୁ ବସ୍ ଆସୁଛନ୍ତି, ତାଙ୍କୁ ଏୟାରପୋର୍ଟ ଯିବାକୁ ପଡ଼ିବ ଆଣିବା ପାଇଁ।
ଆରେ, ମତେ ବି ତ ରେଡି ହବାର ଅଛି ନା, ମୁଁ ବି ତ ଅଫିସ ଯିବି।
ତୁମେ କ'ଣ କରିବ ନ କରିବ ସେଟା ତୁମର ଡ୍ୟୁଟି ହେଲା।
What do you mean ମୋ ଡ୍ୟୁଟି? ମୁଁ ମା ବୋଲି କଣ ମୁଁ ସବୁ କରୁଥିବି? ତମର କିଛି ଦାୟିତ୍ୱ ନାହିଁ?
କମନ୍, ସକାଳୁ ନ ଉଠୁଣୁ ମୋ ମୁଣ୍ଡ ଖାଇସାରିଲଣି, କେଟେର ମେଟେର କେଟେର ମେଟେର କରି।
ଦେଖିଲେ ଦର୍ଶକ ବନ୍ଧୁ, ଏଇ ହେଉଛି ଆମର ପରିବାରର କଥା, ଘରର କଥା। ଏଇଟା ଆମେ କ'ଣ ଶିଖିଲେ? ମାନେ ସମସ୍ତେ ବ୍ୟସ୍ତ। ଦେଖନ୍ତୁ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଜଣେ ଚାକିରି କଲେ କିଛି ପ୍ରୋବ୍ଲେମ୍ ନଥାଏ, ଜଣେ ତା'ର ମାନେ ଘର ଯତ୍ନ, ପିଲାଙ୍କର ଯତ୍ନ, ପିଲାଙ୍କର ଲାଳନ ପାଳନ ସବୁ ବୁଝି ହେଇପାରିବ ନା। ଆମେ ଦୁଇ ଜଣ ଚାକିରି କରିବା, ବେଶୀ ପଇସା ରୋଜଗାର କରିବା, ଆଉ ସେ ପଇସାକୁ ଆମେ କୋଠା କରିବା, ବାଟି କରିବା, ଗାଡ଼ି ଘୋଡ଼ା ଭଲ ମନ୍ଦ ହେନ ଟେନ। କିନ୍ତୁ ଅବୋଧ ଶିଶୁଟିଏ, ତାର ଯେଉଁ ମାନସିକତା, ତାର ଯେଉଁ ଭାବନା, ଏଇ ଦେଖନ୍ତୁ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାର୍। ଆଜ୍ଞା ସାର୍, ଓକେ ସାର୍, ଠିକ୍ ଅଛି ଆଜ୍ଞା। ଶୁଣ, ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଯାଉଛି। ତମେ ଗଲାବେଳେ କୃଷ୍ଣକୁ ଡ୍ରପ୍ କରିଦେଇଯିବ, ହେଲା?
ଆରେ, ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ବସ୍ ଆସୁଛନ୍ତି, ଡେରି ହେଇଯିବ, ବୁଝ।
ତାମାନେ ଆଜି କୃଷ୍ଣ ସ୍କୁଲ ଯିବନି?
ଗୋଟେ ଦିନ ନଗଲେ କିଛି ଅସୁବିଧା ହବନି। ଦେଖ, ମୁଁ ଚାଲିଲି। ହଁ, ବାଇ ବେଟା।
ବାବା, ଯାଅ, ତମେ ପଢ଼ାପଢ଼ି କର। ମୁଁ ଗଲାବେଳେ ବାହାର ଡୋର୍ ଲକ୍ କରିଦେଇ ଯିବି। ମେଡ଼ା ଆଣ୍ଟି ଆସିଲେ ତମକୁ ଲଞ୍ଚ କରିକି ଦେବେ, ତମେ ଖାଇକି ରେଷ୍ଟ ନେବ, ଠିକ୍ ଅଛି? ମୁଁ ଆସୁଛି, ବାଏ।
ମାନେ ସମାଜଟା ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଲା, ମାନେ ଆପଣ ଥରେ ଭାବିକି ଦେଖନ୍ତୁ। ମାନେ ଅବୋଧ ଶିଶୁଟି, ମାନେ ମନ ଭିତରେ ବହୁତ କଥା ଅଛି, କିନ୍ତୁ ସେ କହିପାରୁନି। କାଳେ ପ୍ରକାଶ କଲେ ମାନେ ମା ତାକୁ ବାଡ଼େଇବ କି ବାପା ବାଡ଼େଇବ, ଏମିତି କିଛି କଥା ମନ ଭିତରେ ଉଙ୍କି ମାରୁଛି। ଆପଣ ନିଶ୍ଚୟ ସେ ଭିଡ଼ିଓରେ ଲକ୍ଷ୍ୟ କରୁଥିବେ। ତାପରେ ଆୟମା ତାର କେତେ ଯତ୍ନ ନେଇଛି, ତାର କଥା ବୁଝୁଛି। ଆସନ୍ତୁ ଏ ଦୃଶ୍ୟ ଆମେ ଦେଖିବା।
ଦେଖନ୍ତୁ, ପିଲାଟାକୁ ଜ୍ୱର ହେଇଛି, ଏ ଯେଉଁ କୃଷ୍ଣା ବୋଲି ପିଲାଟି, ତାକୁ ଜ୍ୱର ହେଇଛି, କିନ୍ତୁ ବାପା ମା ଯେତିକି ପୁଅ ହିସାବରେ କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ଏପଟେ ଏଫେକ୍ସନ୍ ଦେଖନ୍ତୁ ଯେ ଗୋଟେ ଛୋଟ ପିଲାର ତାର ଲାଳନ ପାଳନ ସିନା ବାପା ମା କରୁଥିଲେ, ତାଠୁ ବେଟର୍ କରିଛନ୍ତି ଆୟାମା। ଆୟାମା ବେଟର୍ କରିଥିବା ଯୋଗୁଁ ସିଏ ତାକୁ ହୁଏତ ଗୋଟେ ସ୍ୱପ୍ନରେ ବେଳେ ହେଉଛି ବା ଗୋଟେ ଏଭ୍ରି ଆକ୍ସନ୍ ଯେ ରିଆକ୍ସନ୍, ଆୟାମା ତା ପାଖକୁ ଯାଉଛି। ତାପରେ ତ ଆପଣ ଦେଖୁଛନ୍ତି, କଥା ହେଉଛି ଏଇଭଳି ଜିନିଷ ଯେ କି ସମାଜରେ ବହୁତ ଜିନିଷ ଘଟୁଛି। ଏଇଟା ବି ଗୋଟେ ମାନେ ନିଛକ ସତ ଘଟଣା ଉପରେ ଆଧାରିତ ଆୟାମା।
କୃଷ୍ଣା, କୃଷ୍ଣା, ତମକୁ ଜ୍ୱର ହେଇଛି? କୃଷ୍ଣା, ତମକୁ ତମ ଆୟା ମା କଥା ମନେ ପଡୁନି?
ଆୟା ମା ମତେ ଘରକୁ ନେଇଯାଅ।
ହଁ ବାବା, ନେଇଯିବି ତମକୁ ଘରକୁ।
ତାପରେ ଯେତେବେଳେ ତାକୁ ସ୍କୁଲ ତାକୁ ଆୟାମା ସାଙ୍ଗରେ ସେ ଯିବ ବୋଲି ଭାବୁଛି। ଦେଖନ୍ତୁ, ମାନେ ଏଇଠୁ ଆମେ କ'ଣ ଶିଖିଲେ? ଗୋଟେ ଭଲ ପାଇବା ଶିଖିଲେ। ସେ ଆୟାମକୁ କେତେ ଭଲ ପାଏ, ମାନେ କେତେ ସ୍ନେହ କରେ, କେତେ ଆଫେକ୍ସନ୍ କରେ। ହେଲେ ଯେଉଁ ବାପା ମା ତାକୁ ଜନ୍ମ ଦେଇଛନ୍ତି, ଆଜି ପିଲାଠୁ ଦୂରରେ। ଆସନ୍ତୁ ତାପରେ ଦୃଶ୍ୟ କ'ଣ ଦେଖିବା।
ଏଇ ଦେଖ, ତମ ମାମା ଆସିଛନ୍ତି।
ଆୟା ମା, ମୁଁ ଯିବିନି ଆୟା ମା।
କୃଷ୍ଣା, ଆସ ବାବା।
ଦେଖନ୍ତୁ ତାକୁ, ମାନେ କୃଷ୍ଣାକୁ ଦେହ ଭଲ ନାହିଁ, ତା ମା ତା ପାଖରେ ବସିଛନ୍ତି, ଏପଟେ କୃଷ୍ଣା ବି ଯାଇଛି ତା ଘରକୁ। ସେ କେତେ ଭାବବିହ୍ୱଳ ଭାବରେ ସେ ଲୁକ୍ ଦେଉଛି ବା ଚାହିଁ ରହିଛି ତା ଆୟା ମା। ତାର ମନେ ପଡ଼ୁଛି ଅତୀତ କଥା, ଦୋଳେ ଝୁଲେଇବା, ଖୁଆଇଦେବା, ଏଇ ବଗେରା ବଗେରା ବହୁତ ସାରି ଜିନିଷ। କିନ୍ତୁ ସେତିକି ଯଦି ତା ମା ପାଖରୁ ପାଇଥାନ୍ତେ, ତା ବାପା ପାଖରୁ ପାଇଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତା ନା।
କୃଷ୍ଣାର କ'ଣ ମୋ କଥା ମନେ ପଡ଼ୁନି? କେମିତି ଥିବ କେଜାଣି, କେବେ ଆସିବ କେଜାଣି। ତା ବିନା କିଛି ଭଲ ଲାଗୁନି। ହେ ଭଗବାନ, ସେ ଭଲ ତ ଥିବ ନା?
କୃଷ୍ଣା, ଏ କୃଷ୍ଣା।
ଆୟା ମା, ଆୟା ମା, ଆୟା ମା।
ଦର୍ଶକ ବନ୍ଧୁ, ପ୍ରୋଗ୍ରାମ ତ ଆପଣ ଦେଖିଲେ, ଏଇ ଯେଉଁ ଫିଲ୍ମଟି ଆପଣ ଦେଖିଲେ ଆୟାମା, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଗୋଟେ ନିଛକ ସତ କାହାଣୀ କହିଲେ ଅତ୍ୟୁକ୍ତି ହେବନି, ମୁଁ ଯାହା ଭାବୁଛି। ୟାର ଯେ ପ୍ରଯୋଜକ, ତାଙ୍କୁ ବହୁତ ସାରି ମୋର ବଧାଇ ମୋ ତରଫରୁ। ଗୋଟେ ଭଲ ଛବି ନିର୍ମାଣ କରିଛନ୍ତି। ତାର ଯେ ନିର୍ଦ୍ଦେଶକ, ତାର ଯେ କଳାକାର ଯେଉଁମାନେ ଅଛନ୍ତି ଏବଂ ଅଲ୍ the technicians, ସମସ୍ତଙ୍କୁ ମୋ ତରଫରୁ ମାନେ thanks, congratulation. ଭଲ ଫିଲ୍ମଟା ମେକିଂ କରିଛନ୍ତି, ଯେଉଁଠି ହୃଦୟସ୍ପର୍ଶୀ ଜିନିଷ, ଯେଉଁଟାକି ସତ କଥା ଆପଣଙ୍କ ପରିବାରରେ ଘଟୁଛି, ମୋ ପରିବାରରେ ଘଟୁଛି, ସମସ୍ତଙ୍କ ପରିବାରରେ ଘଟୁଛି। କିନ୍ତୁ ତା ଭିତରେ ଆଉ ଗୋଟେ କଥା ହେଉଛି କ'ଣ ନା ଯେ ମାନେ ଭଲ ପାଇବା, ଆଉ ଯେଉଁ ଭଲ ପାଇବା ନେଇକି ପିଲାଟି ବଢ଼ିଥାଏ, କିନ୍ତୁ ସେତିକି ଭଲ ପାଇବା ଯଦି ଆମମାନଙ୍କ କତିରୁ, ବାପା ମାଆଙ୍କ କତିରୁ ସେ ନିବୃତ୍ତ ରହେ, ବିଜି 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 ବିଜି, ସବୁ ବିଜି ବିଜି ଲାଇଫ୍ ଆମେ ମେଣ୍ଟେନ୍ କରୁଛେ, ପିଲାଟି ଶେଷରେ ବେସାରା ହେଇଥାଏ। ସେ କାହିଁକି ଆମେ ଭଲ ପାଏ ଦେଖିଲେ, ମୋ ପାଖରେ ବାପା ନାହାନ୍ତି, ମୋ ମା ବି ନାହିଁ, ସେଥିପାଇଁ ସେ ଆୟାମାକୁ ବେଶୀ ଭଲ ପାଇଲା, ଆୟାମା ପ୍ରତି ତା'ର ଏଫେକ୍ସନ୍ ବଢ଼ିଲା। ଆଉ ଆୟାମାର ଯେଉଁ ଭୂମିକା ଆପଣ ଦେଖିଲେ, ଆୟାମାର କେତେ ସୁନ୍ଦର ଭୂମିକା। ଗୋଟେ ସ୍କୁଲରେ ସେ ପାଠ ପଢ଼ୁଛି, ଗୋଟେ ଆୟାମା ତାକୁ ସ୍ନେହ ଦେଉଛି, ଏଫେକ୍ସନ୍ ଦେଉଛି, ତା ଭିତରେ ସେ ଆୟାମାକୁ କେବେ ଭୁଲି ପାରୁନି। ଦର୍ଶକ ବନ୍ଧୁ, ତାକୁ ଆପଣ ଦେଖିବେ TH Gurukul ପ୍ରଡକ୍ସନରେ। ତାର ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଏବଂ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ ମତ କ'ଣ ଅଛି ଏଥିରେ ମଧ୍ୟ ଆପଣ ଦେଇପାରିବେ। ରଖୁଛି, ପୁଣି ଦେଖା ହେବାର ସେକେଣ୍ଡ ପାର୍ଟ ଅନ୍ୱେଷଣରେ। ବିଦାୟ ନେଉଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.